ସମସ୍ତେ ମୋଟା, ଘନ ଏବଂ ସୁସ୍ଥ କେଶକୁ ଭଲ ପାଆନ୍ତି। ଏଥିପାଇଁ ବିଭିନ୍ନ ହେୟାର ଅଏଲ୍, ସାମ୍ପୁ ଓ ବିଭିନ୍ନ ଘରୋଇ ଉପଚାର ମଧ୍ୟ ବ୍ୟବହାର କରନ୍ତି। ଆମ କେଶ ନ ଝଡ଼ିବା ଏବଂ ଏହାକୁ ଘନ କରିବାରେ ବିଭିନ୍ନ ପୁଷ୍ଟିକର ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଆଭ୍ୟନ୍ତରୀଣ ଭାବେ କେଶକୁ ଶକ୍ତିଶାଳୀ ଏବଂ ମୋଟା କରିବା ସହିତ କେଶ ଝଡ଼ିବାକୁ ରୋକିଥାଏ। ଆପଣ କେଶରେ ବିଭିନ୍ନ ରାସାୟନିକ ଦ୍ରବ୍ୟ ବ୍ୟବହାର କରିବା ଅପେକ୍ଷା ସମୃଦ୍ଧ ଖାଦ୍ୟ ଖାଇ କେଶ ଝଡ଼ିବାକୁ ରୋକିବା ସହିତ ଏହା ଘନ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି ଖାଦ୍ୟଗୁଡ଼ିକ ବିଷୟରେ। ପାଳଙ୍ଗ ପତ୍ର ଓ ସବୁଜ ପନିପରିବା କେଶ ପାଇଁ ବହୁତ ଭଲ। ଏଥିରେ ଥିବା ଭିଟାମିନ୍ ସି, ଏ ଓ ଆଇରନ୍ ଯାହା କେଶ ପାଇଁ ଉପକାରୀ। ତେଣୁ କେଶ ଝଡ଼ିବାକୁ ରୋକିବା ପାଇଁ ଆପଣ ଖାଦ୍ୟରେ ପାଳଙ୍ଗକୁ ସାମିଲ କରନ୍ତୁ। କେଶ ସୁସ୍ଥ ଏବଂ ମୋଟା ହେବା ସହ ଆମ କେଶରେ ପ୍ରୋଟିନ୍ ଆବଶ୍ୟକ ହୁଏ। ପ୍ରୋଟିନ୍ ପାଇବା ପାଇଁ ଅଣ୍ଡା ହେଉଛି ସର୍ବୋତ୍ତମ ଉତ୍ସ। ଅଣ୍ଡାରେ ପ୍ରୋଟିନ୍, ବାୟୋଟିନ୍ ରହିଛି, ଯାହା କେଶ ଝଡ଼ିବାକୁ ରୋକିଥାଏ। ତେଣୁ ଆପଣ ଅଣ୍ଡାକୁ ଆପଣଙ୍କ ଖାଦ୍ୟରେ ସାମିଲ କରିପାରିବେ। ଏହା ବ୍ୟତୀତ ବାଦାମ, ଗାଜର, ଅମୃତଭଣ୍ଡା, କମଳାକୁ ମଧ୍ୟ ଆପଣ ଖାଦ୍ୟରେ ସାମିଲ କରିପାରିବେ। ଏହା କେଶ ପାଇଁ ଖୁବ୍ ଉପକାରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।